ବୋଲାନନ୍ଦେ ଏକବାର।
ହରି ବୋଲ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ନୀତି ନୀତି ଯୋଉ ପ୍ରଭୁର ପାଦ ତଳକୁ ଟିକେ ସ୍ମରଣ କରିଦେଲେ ଜନ୍ମ ଆଉ ଜୀବନ ଆମର ସାର୍ଥକ ହେଇଯାଏ। ସେଇ କାଳିଆ ସାଆନ୍ତଙ୍କୁ କୁଣ୍ଢେଇ ଭାଗବତର ଅମୃତ ଗଙ୍ଗାରେ ଆପଣମାନଙ୍କୁ ଗାଧେଇବା ପାଇଁ ସ୍ୱାଗତ କରୁଛି ମୋର ମା ମାନେ, ଭାଇମାନେ। ଅଷ୍ଟମ ସ୍କନ୍ଦଙ୍କର 13 ବା 13ତମ ଅଧ୍ୟାୟ ଆମେ ପଢୁଥିଲେ। ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ସାତ ମନୁଙ୍କ କଥା ସରିଲା, ଭବିଷ୍ୟତ ସାତ ମନୁଙ୍କ କଥା ଶୁକଦେବ ଗୋସାଇଁ ପରୀକ୍ଷିତ ମହାରାଜଙ୍କୁ କହୁଥିଲେ। ସେଥିରେ ରଜା ବଳିଙ୍କ ଚରିତ ଆସିଥିଲା। ବୋଲାନନ୍ଦେ ଏକବାର।
ହରି ବୋଲ।
ସେବଳି କାଳେ ସପ୍ତ ମୁନି ଉଦୟ ନିଜ ତେଜ ଘେନି।
ସେବଳି କାଳେ ସପ୍ତମୁନି ଉଦୟ ନିଜ ତେଜ ଘେନି।
ଯେ ରୂପେ ସଂସାର ଧାରଣ ତାହାଙ୍କ ନାମ ଏବେ ଶୁଣ।
ଯେ ରୂପେ ସଂସାର ଧାରଣ ତାହାଙ୍କ ନାମ ଏବେ ଶୁଣ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ବଳିଙ୍କ କାଳର ସପ୍ତମୁନି, ଆସ ତାଙ୍କର ନାମ ଶୁଣିବା, ତାଙ୍କ ସମ୍ପର୍କରେ ଗୋଚର ହବା। ଗାଲବ ଦୀପ୍ତିମାନ ରାମ ଗୋବିନ୍ଦ, କୃପାଚାର୍ଯ୍ୟ ଦ୍ରୋଣ ନନ୍ଦନ ଗୋବିନ୍ଦ।
ଗାଲବ ଦୀପ୍ତିମାନ ରାମ ଗୋବିନ୍ଦ, କୃପାଚାର୍ଯ୍ୟ ଦ୍ରୋଣ ନନ୍ଦନ ଗୋବିନ୍ଦ।
ଅପରେ ଋଷ୍ୟ ଶୃଙ୍ଗ ବ୍ୟାସ ଗୋବିନ୍ଦ, କହିଲି ଋଷିଙ୍କ ବିଶେଷ ଗୋବିନ୍ଦ।
ଅପରେ ଋଷ୍ୟ ଶୃଙ୍ଗ ବ୍ୟାସ ଗୋବିନ୍ଦ, କହିଲି ଋଷିଙ୍କ ବିଶେଷ ଗୋବିନ୍ଦ।
ଏ ଆଦି ସପ୍ତ ଋଷି ଗଣେ ବ୍ରହ୍ମାର ଆଜ୍ଞା ପରମାଣେ।
ଏ ଆଦି ସପ୍ତ ଋଷି ଗଣେ ବ୍ରହ୍ମାର ଆଜ୍ଞା ପରମାଣେ।
ହୋଇବେ ଭବିଷ୍ୟତ କାଳେ ଅଛନ୍ତି ଆଶ୍ରମ ମଣ୍ଡଳେ।
ହୋଇବେ ଭବିଷ୍ୟତ କାଳେ ଅଛନ୍ତି ଆଶ୍ରମ ମଣ୍ଡଳେ।
ଏହି ସାବର୍ଣ୍ଣି ମନ୍ୱନ୍ତରେ ବିଷ୍ଣୁ ଯେ ଦେବ ଗୃହ ଘରେ।
ଏହି ସାବର୍ଣ୍ଣି ମନ୍ୱନ୍ତରେ ବିଷ୍ଣୁ ଯେ ଦେବ ଗୃହ ଘରେ।
ସରସ୍ୱତୀର ଗର୍ଭୁଜାତ ନାମରେ ସର୍ବଭୌମ ଖ୍ୟାତ।
ସରସ୍ୱତୀର ଗର୍ଭୁଜାତ ନାମରେ ସାର୍ବଭୌମ ଖ୍ୟାତ।
ସେ କାଳେ ବିଷ୍ଣୁ ନିଜ ଭାବେ ଗୋବିନ୍ଦ, ବଳିକି ଇନ୍ଦ୍ର ପଦ ଦେବେ ଗୋବିନ୍ଦ।
ସେ କାଳେ ବିଷ୍ଣୁ ନିଜ ଭାବେ ଗୋବିନ୍ଦ, ବଳିକି ଇନ୍ଦ୍ର ପଦ ଦେବେ ଗୋବିନ୍ଦ।
ହୋଇବେ ସେହୁ ସୁରେଶ୍ୱର ଗୋବିନ୍ଦ, ଅମରପୁରେ ପୁରନ୍ଦର ଗୋବିନ୍ଦ।
ହୋଇବ ସେ ସୁରେଶ୍ୱର ଗୋବିନ୍ଦ, ଅମରପୁରେ ପୁରନ୍ଦର ଗୋବିନ୍ଦ।
ଆନନ୍ଦ।
ଭଗବାନ କି। ସେହି ସମୟରେ ଭଗବାନ କୃପା ବହି ବଳିଙ୍କର ଅପୂର୍ବ ତ୍ୟାଗ, ନିଷ୍ଠା, ଦାନର ବଳରେ ତାଙ୍କୁ ସୁରେଶ୍ୱର କରାଇବେ। ଶୁଣ ଶୁଣ, ମନ ଦେଇ ଶୁଣ, ବୋଲ ଆନନ୍ଦେ କବାର ହରି ବୋଲ। ତଦନ୍ତେ ଶୁଣ ହେ ରାଜନ, ନବମ ମନୁ ବିଚରଣ।
ତଦନ୍ତେ ଶୁଣ ହେ ରାଜନ, ନବମ ମନୁ ବିବରଣ।
ଏ ଅନ୍ତେ ବରୁଣ ନନ୍ଦନ, ଦକ୍ଷ ସାବର୍ଣ୍ଣି ଯେ ନବମ।
ଏ ଅନ୍ତେ ବରୁଣ ନନ୍ଦନ, ଦକ୍ଷ ସାବର୍ଣ୍ଣି ଯେ ନବମ।
ପୁତ୍ର ଜନ୍ମିବେ ତାର ରେତୁ, ଯେ ଭୂତ କେତୁ ଦୀପ୍ତି କେତୁ।
ପୁତ୍ର ଜଣିବେ ତାର ରେତୁ, ଯେ ଭୂତ ଯେତୁ ଦୀପ୍ତ କେତୁ।
ପାରା ମରିଚି ଗର୍ଭ ଆଦି, ଏ ନାମେ ଦେବତା ପ୍ରସିଦ୍ଧି।
ପାରା ମରିଚି ଗର୍ଭ ଆଦି, ଏ ନାମେ ଦେବତା ପ୍ରସିଦ୍ଧି।
ହେବ ଅଦ୍ଭୁତ ନାମେ ଇନ୍ଦ୍ର, ଭୋଗ କରିବ ସ୍ୱର୍ଗ ପଦ।
ହେବ ଅଦ୍ଭୁତ ନାମେ ଇନ୍ଦ୍ର, ଭୋଗ କରିବ ସ୍ୱର୍ଗ ପଦ।
ଋଷିଏ ଦ୍ୟୁତିମାନ ଆଦି, ହୋଇବେ ସେବନୁ ସମ୍ପାଦି।
ଋଷିଏ ଦ୍ୟୁତିମାନ ଆଦି, ହୋଇବେ ସେ ମନୁ ସମ୍ପାଦି।
ବିପ୍ର ଯେ ଆୟୁଷ୍ମାନ ଘରେ, ସେ ଅମ୍ବୁଧାରାର ଗର୍ଭରେ।
ବିପ୍ର ଯେ ଆୟୁଷ୍ମାନ ଘରେ, ସେ ଅମ୍ବୁଧାରାରେ ଗର୍ଭରେ।
ଋଷଭ ନାମେ ଜାତ ହେବେ, ଇନ୍ଦ୍ରକୁ ସ୍ୱର୍ଗ ପଦ ଦେବେ।
ଋଷଭ ନାମେ ଜାତ ହେବେ, ଇନ୍ଦ୍ରକୁ ସ୍ୱର୍ଗ ପଦ ଦେବେ।
ଦଶମେ ଉପଶ୍ଲୋକ ସୁତ, ବ୍ରହ୍ମ ସାବର୍ଣ୍ଣି ନାମେ ଖ୍ୟାତ।
ଦଶମେ ଉପଶ୍ଲୋକ ସୁତ, ବ୍ରହ୍ମ ସାବର୍ଣ୍ଣି ନାମେ ଖ୍ୟାତ।
ତାର କୁମରେ ବ୍ରହ୍ମବାଦୀ, ଜନ୍ମିବେ ଭୂରି ସେଣ ଆଦି।
ତାର କୁମରେ ବ୍ରହ୍ମବାଦୀ, ଜନ୍ମିବେ ପୁରୀ ସେଣ ଆଦି।
ବୋଲାନନ୍ଦ କନ୍ଦ ଭଗବାନ କି। ବୋଲାନନ୍ଦେ କବାର ହରି।
ବୋଲ।
ସୁକୃତି ସତ୍ୟ ହବିଷ୍ମାନ ଜୟ ଆବର ମୂର୍ତ୍ତି ପୂର୍ଣ। ଏ ଆଦି ଋଷି ବ୍ରାହ୍ମଣ, ଏବେ ଦେବତା ନାମ ଶୁଣ। ଦେବେ ବିରୁଦ୍ଧ ସୁବାସନ, ଇନ୍ଦ୍ରର ନାମ ଶମ୍ଭୁଜାଣ। ବିଶ୍ୱସୃଜର ଘରେ ହରି ବିସୁଚି ଗର୍ଭେ ଅବତରି, ବିଶ୍ୱକସେନ ନାମ ବହି ପାଳିବେ ନିଜ ଧର୍ମେ ମହି। ବିଶ୍ୱକସେନ ଶମ୍ଭୁ ସଙ୍ଗେ ମିତ୍ର ହୋଇବେ ସତ୍ୟ ଯୁଗେ, ଧର୍ମ ସାବର୍ଣ୍ଣି ମନୁ ହୋଇ ପାଳିବେ ଏକାଦଶେ ମହି। ସତ୍ୟ ଧର୍ମାଦି ସୁତ ଦଶ ପାଳିବେ ମହି, ସ୍ୱର୍ଗ ଦେଶ ନିର୍ବାଣ ରୁଚି ବିହଙ୍ଗମ ଦେବଙ୍କ ନାମ କାମାଗମ। ଇନ୍ଦ୍ର ହୋଇବେ ବୈଧୃତ ଋଷି ଅରୁଣ ଆଦି ଖ୍ୟାତ, ବୈଧୃତାର ଗର୍ଭେ ହରି ଆର୍ଯ୍ୟକ ବୀର୍ୟୁ ଅବତରି। ଧର୍ମ କେତୁ ଯେ ଏକାଦଶେ ଜନ୍ମିବେ ନାରାୟଣ ଅଂଶେ, ରୁଦ୍ର ସାବର୍ଣ୍ଣି ଯେ ଦ୍ୱାଦଶେ ଜନ୍ମିବେ ନାରାୟଣ ଅଂଶେ। ଯେ ଦେବଯାନ ଉପଦେବ ଦେବ ଶ୍ରେଷ୍ଠ ଆଦି ସମ୍ଭବ। ବୋଲ ଆନନ୍ଦେ ଗବାର ହରି। ଇନ୍ଦ୍ର ହୋଇବେ ଋତ ଧାମ ହରିତ ଆଦି ଦେବେ ଜାଣ ତପୋ ମୂର୍ତ୍ତି ଆର ତପସ୍ୱୀ ଆଗ୍ନିଧ୍ର କାଦି ସପ୍ତ ଋଷି। ସ୍ୱଧାମା ନାମେ ଦେବ ହରି ସୁନୃତା ଗର୍ଭେ ଅବତରି, ସତ୍ୟ ସହଜେ ବିପ୍ର ଘରେ ସାଧିବେ ହି ମନ୍ୱନ୍ତରେ। ଦେବ ସାବର୍ଣ୍ଣି ତ୍ରୟୋଦଶେ ହୋଇବେ ନାରାୟଣୀ ଅଂଶେ। ବିଚିତ୍ର ଚିତ୍ରସେନ ଆଦି ଦେବ ସାବର୍ଣ୍ଣି ପୁତ୍ର ସାଦି ସୁକର୍ମ ସୂତ୍ରାମ ଏ ଆଦି ଦେବତା ରୂପେଣ ପ୍ରସିଦ୍ଧି। ଇନ୍ଦ୍ର ଯେ ଦିବସ୍ପତି ନାମେ ସୁଖେ ବସିବ ସ୍ୱର୍ଗଗ୍ରାମେ। ନିମ୍ବର୍କ ତତ୍ତ୍ୱଦର୍ଶବାନେ ହୋଇବେ ସପ୍ତ ଋଷି ଗଣେ। ବୋଲାନନ୍ଦେ କବାର ହରି। ହରିର ଅଂଶେ ଯୋଗେଶ୍ୱର ଔରସେ ଦେବ ହୋତ୍ରଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃହତି ଗର୍ଭେ ଜାତ ହେବେ, ଇନ୍ଦ୍ରଙ୍କୁ ସାହାଯ୍ୟ କରିବେ।
ବୃହତି ଗର୍ଭେ ଜାତ ହେବେ, ଇନ୍ଦ୍ରକୁ ସାହାଯ୍ୟ କରିବେ।
ଇନ୍ଦ୍ର ସାବର୍ଣ୍ଣି ଚତୁର୍ଦଶେ ହୋଇବେ ନାରାୟଣ ଅଂଶେ।
ଇନ୍ଦ୍ର ସାବର୍ଣ୍ଣି ଚତୁର୍ଦଶେ ହୋଇବେ ନାରାୟଣ ଅଂଶେ।
ପୁରୁ ଗମ୍ଭୀର ବୁଦ୍ଧି ଆର ଜନ୍ମିବେ ତାହାର କୁମର।
ପୁରୁ ଗମ୍ଭୀର ବୁଦ୍ଧି ଆର ଜନ୍ମିଲେ ତାହାର କୁମର।
ପବିତ୍ର ଚାକ୍ଷୁଷ ନାମରେ ଦେବତା ସେହି ମନ୍ୱନ୍ତରେ।
ପବିତ୍ର ଚାକ୍ଷୁଷ ନାମରେ ଦେବତା ସେହି ମନ୍ୱନ୍ତରେ।
ହୋଇବେ ଶୁଚି ନାମେ ଇନ୍ଦ୍ର ସୁଖେ ପାଳିବେ ଦେବ ବୃନ୍ଦ।
ହୋଇବେ ଶୁଚି ନାମେ ଇନ୍ଦ୍ର ମୁଖେ ପାଳିବେ ଦେବ ବୃନ୍ଦ।
ଅଗ୍ନିବାହୁ ଯେ ଶୁଚି ଶୁଦ୍ଧ ମାଗଧ ଆଦି ଋଷି ସିଦ୍ଧ।
ଅଗ୍ନିବାହୁ ଯେ ଶୁଚି ଶୁଦ୍ଧ ମାଗଧ ଆଦି ଋଷି ସିଦ୍ଧ।
ଏ ସର୍ବେ ନୀତି ତପସ୍ୱିନ ହୋଇବ ଏକଥା ପ୍ରମାଣ।
ଏ ସର୍ବନୀତି ତପସ୍ୱିନ ହୋଇବେ କଥା ପ୍ରମାଣ।
ବୃହତ ଭାନୁ ଅବତାରେ ବିଷ୍ଣୁ ଯେ ସତ୍ୟନାରାୟଣ ଘରେ।
ବୃହତ ଭାନୁ ଅବତାରେ ବିଷ୍ଣୁ ଯେ ସତ୍ୟନାରାୟଣ ଘରେ।
ଜନ୍ମିବେ ବିତାନା ଉଦରେ ଏବେ ହୋ ଶୁଣ ନୃପବରେ।
ଜନ୍ମିବେ ବିତାନା ଉଦରେ ଏବେ ହୋ ଶୁଣ ନୃପବରେ।
ଚତୁର୍ଦଶ ମନୁ ଯେତେ ଭାବେ କହିଲି ତୋ ଅଗ୍ରତେ।
ଚତୁର୍ଦଶ ମନୁ ଯେତେ ଭାବେ କହିଲି ତୋ ଅଗ୍ରତେ।
କଳ୍ପାନ୍ତେ ମନୁ ଚତୁର୍ଦଶ ଏ ଭାବେ ବ୍ରହ୍ମାର ଦିବସ।
କଳ୍ପାନ୍ତେ ମନୁ ଚତୁର୍ଦଶ ଏ ଭାବେ ବ୍ରହ୍ମାର ଦିବସ।
ସହସ୍ର ଯୁଗ ଏହି ମତେ କଳ୍ପ ବୋଲାଇ ଏ ଜଗତେ।
ସହସ୍ର ଯୁଗ ଏହି ମତେ କଳ୍ପ ବୋଲାଇ ଏ ଜଗତେ।
ଏମନ୍ତ ବେନି କଳ୍ପ ଗଲେ ବ୍ରହ୍ମାର ଅହୋରାତ୍ର ଭଲେ।
ଏମନ୍ତେ ବେନି କଳ୍ପ ଗଲେ ବ୍ରହ୍ମାର ଅହୋରାତ୍ର ଗଲେ।
ବୋଲଇ ବିପ୍ର ଜଗନ୍ନାଥ କନ୍ଧେ ଭାଗବତ।
ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ।
ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ।
ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ।
ଆନନ୍ଦ କନ୍ଦ ଭଗବାନ କି। ଚତୁର୍ଦଶ ମନୁଙ୍କର ବୃତ୍ତାନ୍ତ ଶ୍ରବଣ କରୁ କରୁ ଅଷ୍ଟମ ସ୍କନ୍ଦଙ୍କର 13ତମ ଅଧ୍ୟାୟର ପରିସମାପ୍ତିରେ ପହଞ୍ଚିଗଲେ। ହାତ ଯୋଡ଼ି ଦିଅ, ଜଗନ୍ନାଥ ମହାପ୍ରଭୁଙ୍କୁ ଅନ୍ତରରେ ଧର। ହରି ଓମ ତତ୍ସଦିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାମ୍ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତର ଅନୁବର୍ଣ୍ଣନମ ନାମ ତ୍ରୟୋଦଶ ଅଧ୍ୟାୟ। ହରି ହରି ବୋଲ। ଚତୁର୍ଦଶ ଅଧ୍ୟାୟ। ଯେ ମନୁ କାଳେ ଯେବା କର୍ମ ଚତୁର୍ଦଶରେ ତା ବର୍ଣ୍ଣନ। ବୋଲାନନ୍ଦେ କବାର।
ହରି ବୋଲ।
ରାଜା ପରୀକ୍ଷିତ ଉବାଚ। ଏଭାବେ ବ୍ରହ୍ମାର ଦିବସ ଭାସିଲେ ମନୁ ଚତୁର୍ଦଶ।
ଏଭାବେ ବ୍ରହ୍ମାର ଦିବସ ଭାସିଲେ ମନୁ ଚତୁର୍ଦଶ।
ଯେ ମନୁ କାଳେ ଯେବା କର୍ମ ଯୁଗ ସ୍ୱଭାବେ ଯଥା ଧର୍ମ।
ଯେ ମନୁ କାଳେ ଯେବା କର୍ମ ଯୁଗ ସ୍ୱଭାବେ ଯଥା ଧର୍ମ।
ବିଷ୍ଣୁର ଆଜ୍ଞା ପରମାଣେ ଯେ ସାଧିଲେ ଜଣେ ଜଣେ।
ବିଷ୍ଣୁର ଆଜ୍ଞା ପରମାଣେ ଯେ ସାଧିଲେ ଜଣେ ଜଣେ।
ସେ କଥା କହ ମୁନି ମୋତେ, ଯେ ଅବା କର୍ମ କଲେ ଯେତେ।
ସେ କଥା କହ ମୁନି ମତେ, ଯେ ଅବା କର୍ମ କଲେ ଯେତେ।
ବୋଲାନନ୍ଦେ କୁମାର। ଶୁକଦେବ ମହାରାଜଙ୍କ ସମ୍ମୁଖରେ ପରୀକ୍ଷିତ ମହାରାଜ ଯୋଡ଼ହସ୍ତ ହୋଇ ବିରାଜମାନ ହୋଇଛନ୍ତି। ଯେତେବେଳେ ଏ ଚତୁର୍ଦ୍ଦଶ ମନୁଙ୍କର କଥା, କଳ୍ପର କଥା, ବ୍ରହ୍ମାଙ୍କର ଗୋଟିଏ ରାତ୍ରି ଗୋଟିଏ ଦିନର କଥାକୁ ଶ୍ରବଣ କଲେ, ହାତ ଯୋଡ଼ି ପଚାରୁଛନ୍ତି ପରୀକ୍ଷିତ ମହାରାଜ, ହେ ମହାଭାଗ, ହେ ବ୍ରହ୍ମଲୀନ ତତ୍ତ୍ୱଦର୍ଶୀ ମୁନିଶ୍ରେଷ୍ଠ, ହେ ଶୁକଦେବ ଗୋସାଇଁ, ମତେ ଟିକେ କହିଲେ, ଯୁଗ ଅନୁସାରେ ମନୁଙ୍କର ସ୍ୱଭାବ ଆଉ ଧର୍ମ ତ ପରିବର୍ତ୍ତନ ହେଉଛି। ଭଗବାନ ବିଷ୍ଣୁଙ୍କର ଆଜ୍ଞା ଅନୁସାରେ ଯେଉଁ ଯେଉଁ ମନୁ ଯେଉଁ ଯେଉଁ କର୍ମକୁ ସମ୍ପାଦନ କଲେ, ତାହା ଟିକେ ମୋତେ ବିସ୍ତାର କରି ଶୁଣାଇଲେ ମୁଁ କୃତାର୍ଥ ହୁଅନ୍ତି। ଶ୍ରୀ ଶୁକ ଉବାଚ। ବୋଲାନନ୍ଦେ ଏକବାର, ବୋଲାନନ୍ଦେ ଏକବାର ହରି।
ବୋଲ।
ଯେ ମନୁ ମନୁ ରତନୁ ଯେ ସପ୍ତ ଋଷି ସୃଷ୍ଟି ମାଝେ।
ଯେ ମନୁ ମନୁ ରତନୁ ଯେ ସପ୍ତ ଋଷି ସୃଷ୍ଟି ମାଝେ।
ଯେତେ ଯେ ଇନ୍ଦ୍ର ଦେବଗଣ ଏ ସର୍ବରୂପ ନାରାୟଣ।
ଯେତେ ଯେ ଇନ୍ଦ୍ର ଦେବଗଣ ଏ ସର୍ବରୂପ ନାରାୟଣ।
ତା ବିନୁ ଆନ ନାହିଁ କେହି, ସେ ସର୍ବ ଆତ୍ମା ମଧ୍ୟେ ରହି।
ତା ବିନୁ ଆନ ନାହିଁ କେହି, ସେ ସର୍ବ ଆତ୍ମା ମଧ୍ୟେ ରହି।
ଯଜ୍ଞାଦି ନାନା ଅବତାରେ ସେ ଧର୍ମ ପାଳେ ନିରନ୍ତରେ।
ଯଜ୍ଞାଦି ନାନା ଅବତାରେ ସେ ଧର୍ମ ପାଳେ ନିରନ୍ତରେ।
ଆନନ୍ଦ କନ୍ଦ ଭଗବାନ କି। ଶୁକଦେବ ଗୋସାଇଁ କହୁଛନ୍ତି, ଯେତେ ମନୁ ଅଛନ୍ତି, ଯେତେ ସପ୍ତ ଋଷି ଅଛନ୍ତି, ଇଏ ସମସ୍ତେ ହେଉଛନ୍ତି ନାରାୟଣଙ୍କର ସ୍ୱରୂପ। ତାଙ୍କ ବିନୁ ଆଉ କେହି ନାହିଁ। ସେ ହିଁ ସେ, ସେ ହିଁ ସେ, ସେ ହିଁ ସେ। କଳ୍ପ ଅନ୍ତରେ କାଳ ବଳେ ତ୍ରୈଲୋକ୍ୟ ମଜ୍ଜ ଈଶ ଲୀଳେ।
କଳ୍ପ ଅନ୍ତରେ କାଳ ବଳେ ତ୍ରୈଲୋକ୍ୟ ମଜ ଈଶ ଲୀଳେ।
କାଳ ଗରାସେ ଶ୍ରୁତି ପଥ ତ୍ରୈଲୋକ୍ୟ ଦିଶ ନାଥ।
କାଳ ଗରାସେ ଶ୍ରୁତି ପଥ ତ୍ରୈଲୋକ୍ୟ ଦିଶ ନାଥ।
ଋଷି ସକଳେ ତପୋ ବଳେ ଧର୍ମକୁ ଦେଖାନ୍ତି ସୟଳେ।
ଋଷି ସକଳେ ତପ ବଳେ ଧର୍ମକୁ ଦେଖାନ୍ତି ସୟଳେ।
ଧର୍ମ ପାଳନ୍ତି ମନୁ ଗଣେ ଶ୍ରୁତି ସଂଯୋଗ ବିଚାରଣେ।
ଧର୍ମ ପାଳନ୍ତି ମନୁ ଗଣେ ଶ୍ରୁତି ସଂଯୋଗ ବିଚାରଣେ।
ଇନ୍ଦ୍ର ପାଳଇ ତ୍ରିଭୁବନ ଆଦରି ବିଷ୍ଣୁର ବଚନ।
ଇନ୍ଦ୍ର ପାଳଇ ତ୍ରିଭୁବନ ଆଦରି ବିଷ୍ଣୁର ବଚନ।
ସେ ହରି ସିଦ୍ଧ ରୂପ ହେ ଯୁଗାନୁକଳ୍ପେ ଜ୍ଞାନ ବହେ।
ସେ ହରି ସିଦ୍ଧ ରୂପ ବହେ।
ଯୁଗାନୁକଳ୍ପେ ଜ୍ଞାନ କହେ।
ସେ ହରି ପ୍ରଜାପତି ରୂପେ ସଂସାର ସର୍ଜନକୁ କଳ୍ପେ।
ସେ ହରି ପ୍ରଜାପତି ରୂପେ ସଂସାର ସର୍ଜନକୁ କଳ୍ପେ।
ଆତ୍ମାର ମାୟା ଯୋଗ ବଳେ ନାନା ଶରୀର ଏ ଶୟଳେ।
ଆତ୍ମାର ମାୟା ଯୋଗ ବଳେ ନାନା ଶରୀରେ
ବୋଲ ଆନନ୍ଦ କନ୍ଦ ଭଗବାନ କି। ସେ ହିଁ ସବୁର ସବୁ କିଛି। ସେ ହିଁ ନାନା ଶରୀରରେ ଏ ସଂସାରରେ ବିହାର କରେ। ସେ ପୁଣି ନିଜେ ଏ ସମୁଦାୟ ସୃଷ୍ଟିକୁ ନିଜ ଭିତରେ ସଂହାର କାଳରେ ରଖେ। ସେ ପୁଣି ଜୀବଙ୍କୁ ଉପଦେଶ ଦେବା ପାଇଁ ସିଦ୍ଧ ରୂପରେ ସଂସାରକୁ ଆସେ। ଯୁଗାନୁକଳ୍ପେ ଜ୍ଞାନ କହେ। ଯୁଗ ଅନୁସାରେ କିଭଳି ପ୍ରାଣୀ ଚଳିବେ, ସେଇଭଳି ଜ୍ଞାନ ସେ ପ୍ରଦାନ କରେ। ଆତ୍ମାର ମାୟା ଯୋଗ ବଳେ ନାନା ଶରୀରେ ଶୟଳେ। ବିହାର କରେ ପଦ୍ମନାଭ, ଯା ନାମ ଭବ ଜଳେ ନାବ।
ବିହାର କରେ ପଦ୍ମନାଭ, ଯା ନାମ ଭବ ଜଳେ ନାବ।
ଯାହାର ନାଁଟି ହେଉଛି ଏ ଭବ ଜଳରେ ନାବ ସଦୃଶ। ଦୃଶ୍ୟ ଦୃଶ୍ୟ ସେ ନ ମିଶେ, କେବଳ ବୀଜ ରୂପେ ଦିଶେ।
ଦୃଶ୍ୟ ଦୃଶ୍ୟ ସେ ନ ମିଶେ, କେବଳ ବୀଜ ରୂପେ ଦିଶେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଦୃଶ୍ୟରେ ସେ ଅଦୃଶ୍ୟ, ପୁଣି ଅଦୃଶ୍ୟରେ ସେ ଦୃଶ୍ୟ। ସିଏ ସକଳ ତତ୍ତ୍ୱର ବୀଜ ରୂପରେ ସଂରକ୍ଷିତ ହୋଇଥାଏ। କହିଲୁ କଳ୍ପ ସଂଖ୍ୟା ତୋତେ, ଯେ କଳ୍ପେ ଭୁଞ୍ଜନ୍ତି ଯେ ମନ୍ତେ।
କହିଲୁ କଳ୍ପ ସଂଖ୍ୟା ତୋତେ, ଯେ କଳ୍ପେ ଭୁଜନ୍ତି ମନ୍ତେ।
ଯେ ଶୁଣି କର୍ଣ୍ଣ ପଥେ, ନିଶ୍ଚଳ ମନେ ଶୁଦ୍ଧ ଚିତ୍ତେ।
ଯେ ଶୁଣେ କର୍ମ ପଥେ, ନିଶ୍ଚଳ ମନେ ଶୁଦ୍ଧ ଚିତ୍ତେ।
ଚିତ୍ତେ ନ ରହେ ଭବ ଭ୍ରାନ୍ତି, ଘୋର ସଂସାରୁ ତରି ଯାନ୍ତି।
ଚିତ୍ତେ ନ ରହେ ଭବ ଭ୍ରାନ୍ତି, ଘୋର ସଂସାରୁ ତରି ଯାନ୍ତି।
ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ।
ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇ ମାନେ, ଚତୁର୍ଦ୍ଦଶ ଅଧ୍ୟାୟ ଅଷ୍ଟମ ସ୍କନ୍ଦଙ୍କର ଏଇଠି ପରିସମାପ୍ତି ହେଉଛନ୍ତି। ହାତ ଯୋଡ଼। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାମ୍ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତର ଧର୍ମ ବର୍ଣ୍ଣନମ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ହରି ହରି ବୋଲ। ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ ପ୍ରଭୁଙ୍କର ପ୍ରିୟ ଭାବକୁ ବହନ କରିବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।